ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ଏ ବର୍ଷ ପଶ୍ଚିମାଞ୍ଚଳର ଅନେକ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତିରେ ଅଣ୍ଟା ନଇଁ ପଡ଼ିଥିବା ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି ଏବେ ଅଦିନିଆ ବର୍ଷା। କାଲି ସକାଳୁ ପାଗ କୋହଲା କରିଥିବା ବେଳେ ପୂର୍ବାହ୍ନ ପାଖାପାଖି 12ଟାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା। ପୂର୍ବରୁ ବର୍ଷାର କୌଣସି ସଠିକ୍ ସୂଚନା ଚାଷୀ ପାଇ ନ ପାରିଥିବା ବେଳେ ଚାଷୀ ତାର ଧାନକୁ ଅମଳ ପରେ କ୍ଷେତରେ ଶୁଖିବା ପାଇଁ ଛାଡ଼ି ଦେଇଥିବା ଧାନ ଏବେ ବର୍ଷାରେ ଭିଜି ଯାଇଛି। ଆଉ ଦିନେ ଦୁଇ ଦିନ ଯଦି ଏପରି ପାଗ କରେ, ତାହେଲେ ଭିଜିଥିବା ଧାନ ଗଜା ହେବାର ସମ୍ଭାବନା ରହିଛି। ଫଳରେ ଚାଷୀ ଏବେ ଘୋର ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଅଞ୍ଚଳର ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏହି ଜିଲ୍ଲାମାନଙ୍କରେ ଗତବର୍ଷ ମାଲ ଓ ବେର୍ନା କିସମର ଜମିରେ ଏବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଯାହା ଧାନ ହୋଇଛି, ତାହା କେବଳ ବାହାଲ କିସମ ଜମିରେ ଧାନ ଚାଷ କରାଯାଏ, ଯାହାଫଳରେ ନଭେମ୍ବର ଶେଷ ଆଡ଼କୁ ଓ ଡିସେମ୍ବର ମାସର ପ୍ରଥମ ସପ୍ତାହ ଆଡ଼କୁ ଧାନ କଟାଯାଏ। କିନ୍ତୁ ଏବର୍ଷ ଠିକ୍ ଏହି ସମୟରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷ। ପୂର୍ବରୁ ମରୁଡ଼ି ମାଡ଼ ଆଉ ଏବେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିରୁ କିପରି ଉଦ୍ଧାର ପାଇବେ ଚାଷୀ ଓ କିପରି ବ୍ୟାଙ୍କ ଋଣ ଶୁଝିବେ, ସେ ନେଇ ଏବେ ଗଭୀର ଚିନ୍ତାରେ ଚାଷୀ।
ମୋର୍ ନାଁ ଭବାନୀ ଶଙ୍କର ସାହୁ, ଗ୍ରାମ ହଉଛେ କିରିମିରା, ଝାରସୁଗୁଡ଼ା ଜିଲ୍ଲାର ଅଧିବାସୀ। ଆଉ ଆମର ହଉଛେ ଚାଷଟା ପ୍ରଧାନ ଜୀବିକା ଏ। ଆମେ ଚାଷ କରିକିରି ସେଠି ପଢ଼ାପଢ଼ି କରିକରି ଛୁଆ ପିଲାମାନକେ ନିଜର ପରିବାର ପୋଷଣ କରସୁଁ। କିନ୍ତୁ ଇ ବର୍ଷ ଠିକ୍ ଟାଇମ୍ରେ ଯେତେବେଲେ ଧାନ ଫୁଟବାର୍ ଟାଇମ୍ରେ ବର୍ଷା ଅଭାବ ହେଇଗଲା, ଧାନ ମରିଗଲା। ଆମର୍ ସବୁ ଧାନଟା ମାନେ ବର୍ଷା ଅଭାବନୁ ସବୁ ମରି ମୁରା ଯାଇଛେ। ହେଲେ ଏଖେନ୍ ଯେନ୍ଟା ହେଇଥିଲା, ମରବାର୍ ସତ୍ତ୍ୱେ ବି ହେଇଥିଲା, ସେ ଧାନଟାକେ ଆମେ ଅମଳ କରିକିରି ଆନବାର୍ ଟାଇମ୍ରେ ପେଟା ବି କ୍ଷେତେ ଭିଜିଗଲା। ଆଏଜ୍ ଯେନ୍ ଅଦିନିଆ ବର୍ଷା ହେଲା ଯେ ଭିଜିଗଲା। ଖଲାନେ ବି ଯେନ୍ ଆଣିଥିଲୁ ଧାନଟାକେ, ସେଟା ବି ବର୍ଷା ଭିଜି ଯାଇଛେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ ଯେ କିଛି କିଛି ଯଦି ଆମ୍କେ ସାହାଯ୍ୟ ସହଜ କଲେ ଆମେ ଚାଷୀ କୂଳ ଉପକୃତ ହେତୁଁ ବୋଲିକିରି କରୁଛୁ।
Bureau report, Gangpur live.